ବର୍ତ୍ତମାନ ବଲାଙ୍ଗୀରର ବଡ଼ ଖବର, ବଲାଙ୍ଗୀରରେ ସମ୍ପତ୍ତି ଲୋଭରେ ଭାଇକୁ ମାରିଦେଲା ଭାଇ। ଆଉ ଘଟଣାର ପର୍ଦ୍ଦାଫାଶ କରି ବଲାଙ୍ଗିର ପୋଲିସ କରିଛି ବଡ଼ ପ୍ରେସମିଟ। ପ୍ରେସମିଟ୍ରେ ଖୋଦ୍ ବଲାଙ୍ଗୀର ଏସ୍ପି ଯୋଗଦେଇ ବଡ଼ ସୂଚନା ଦେଇଛନ୍ତି। ଆଉ ତୁଷୁରା ତେଲନଦୀ ବ୍ରିଜ ତଳୁ ଗତ ଜାନୁଆରୀ 2 ତାରିଖରେ ମୃତଦେହ ଉଦ୍ଧାର କରାଯାଇଥିବା ଘଟଣାରେ ସାନ ଭାଇକୁ ବଡ଼ ଭାଇ ହିଁ ହତ୍ୟା କରିଛି ବୋଲି ଏସ୍ପି ଅଭିଳାଷ ସ୍ପଷ୍ଟ କରିଛନ୍ତି। ଏସ୍ପି ଅଭିଳାଷଙ୍କ ସୂଚନା ଅନୁସାରେ ବ୍ରିଜ ତଳୁ ଦେଉଳଗୁଡ଼ି ଗାଁର ବ୍ୟବସାୟୀ ନଟରାଜ ଥନାପତିଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କିଛି ମାସ ତଳେ ନଟରାଜଙ୍କ ବିବାହ ଠିକ୍ ହୋଇଥିଲା। ଆଉ ଅଳ୍ପ କିଛି ଦିନ ଥିବାବେଳେ ତାଙ୍କର ବ୍ରିଜ ତଳୁ ମୃତଦେହ ମିଳିବାରୁ ଲୋକଙ୍କ ମନରେ ନାନାଦି ପ୍ରକାରର ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ନଟରାଜଙ୍କ ବିବାହ କାର୍ଡ ମଧ୍ୟ ବଣ୍ଟନ କରିସାରିଥିବା ପରିବାର ଲୋକେ କହିଥିଲେ। ମୃତ୍ୟୁକୁ ନେଇ ପରିବାର ଲୋକେ କିଛି କହିନଥିବା ବେଳେ ଘଟଣାସ୍ଥଳରେ ତୁଷୁରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବ୍ୟବସାୟୀଙ୍କ ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରିଛି, ସେ ଦିଗରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 15 ଦିନ ପରେ ପୋଲିସ ମୃତକଙ୍କ ବଡ଼ ଭାଇକୁ ଉଠାଇ ଆଣି ପଚରା ଉଚରା କରିବା ପରେ ହତ୍ୟା ଘଟଣାର ରହସ୍ୟ ଉଠିଛି। ନଟରାଜଙ୍କ ବଡ଼ ଭାଇ ହିଁ ତାଙ୍କୁ ମାରିବା ପାଇଁ କରିଥିଲା ବଡ଼ ଷଡ଼ଯନ୍ତ୍ର। ତୁଷୁରା, ଦେଓଗାଁ ଓ ସଇଁତଳା ଅଞ୍ଚଳର କିଲରମାନଙ୍କୁ ସାନ ଭାଇକୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲା ବଡ଼ ଭାଇ। ଏପରିକି ଘଟଣାକୁ ନେଇ ପ୍ରଥମେ ବଡ଼ ଭାଇ ହିଁ ପୋଲିସ ପାଖରେ କେସ୍ ଦେଇଥିଲା। ଶେଷରେ ବଡ଼ ଭାଇ ହିଁ ହତ୍ୟାକାରୀ ବାହାରିଲା ଓ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା, ଯାହାକୁ ନେଇ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା। ମୁଖ୍ୟ ଅଭିଯୁକ୍ତ ବଡ଼ ଭାଇ ନବ ଥନାପତିଙ୍କ ସହ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିବା ଏସ୍ପି ଅଭିଳାଷ କହିଛନ୍ତି।
ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ ଟିମ୍ ମିଶିକି କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ ଅଛି ଆଣ୍ଡ ତାର କ୍ଲୋଜ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରିଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ ବି assault or କିମ୍ବା ମର୍ଡର ଟାଇପର ଇଞ୍ଜୁରିଜ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜକୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫୋରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯୋଉ ନୁଆନ୍ସେସ୍, ଯୋଉ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ କଲୁ। ତାର ଭାଇକୁ ମେନ୍ ଥିଙ୍ଗ ସେ ପ୍ରପର୍ଟି ଡିସ୍ପ୍ୟୁଟ୍। ତାର ଭାଇ ଅଛି, ତାଙ୍କୁ ଗୋଟେ ଦୁକାନ, ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ତାର ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ୍ ହେଇକି ଗୋଟେ ଅଲଗା ଦୁକାନ କରିଥିଲେ, same grocery and utility shop ହିସାବରେ। ଯଦି ଅଲଗା ଦୁକାନ କଲା, ତାର ପ୍ରଫିଟ୍ ମାର୍ଜିନ ବି କମେଇଛି ଆଣ୍ଡ ଘରରେ ବି ଡିସ୍ପ୍ୟୁଟ୍ ଥିଲା। ଆକ୍ଚୁଆଲି ଯୋଉମାନେ ଆକ୍ୟୁଜ୍ କହିବାର ଅନୁସାର ପ୍ରଥମେ ଆଡଭାନ୍ସ ହିସାବରେ 60,000 ପେମେଣ୍ଟ ହେଇଥିଲା। ସେ 60,000 କ୍ଷେତ୍ର ବାକି ଆକ୍ୟୁଜ୍ ମାନଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର କରୁଛି।
ଆମେ କେତେଟାର ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ କରିଛୁ ଆଣ୍ଡ ସେ ରାଜା, ମିଲନ ସମସ୍ତଙ୍କର ବ୍ୟାଙ୍କକୁ 35,000 ଏମିତି ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ ବି ହେଇଛି। ସେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସେ ସୁପାରି କିଲର୍ସକୁ ବ୍ୟାଙ୍କ ମାଧ୍ୟମରେ UPI, phone pay ମାଧ୍ୟମରେ ଆଡଭାନ୍ସ ପେମେଣ୍ଟ ଦେଇଥିଲେ। ଡିଲ୍ ଆକ୍ଚୁଆଲି ଏମିତି କଂକ୍ରିଟ ଆମାଉଣ୍ଟ ନାହିଁ, ସେ ଏମିତି ହେଇଥିଲା that ଏବେ 60,000, ତାପରେ 2 ଲକ୍ଷ ଦେବ ଆଣ୍ଡ ବାକି ତାପରେ ଦେଖାଯିବ ଏମିତି। ନାଇଁ, ଏ ହିଟ୍ ଆଣ୍ଡ ରନ୍ ନାହିଁ। ଏ ହିଟ୍ ଆଣ୍ଡ ରନ୍ କରିବାକୁ ସେମାନେ ପ୍ଲାନ୍ କରୁଥିଲେ। ସେ ଗୋଟେ ଗାଡ଼ି ବି ହାୟର କରିକି ନେଇକି ଆସିଥିଲେ, ମହିନ୍ଦ୍ରା KUV 100। ସେ ଫୋର ହ୍ୱିଲର ହ୍ୱାଇଟ୍ କଲର ଗାଡ଼ିକୁ ବି ଆମେ ଜବତ କରୁଛୁ। ସେ ଯେତେବେଳେ ବ୍ରିଜ ଉପରେ ଆସିଥିଲା ଆକ୍ସିଡେଣ୍ଟ କରିବା ପାଇଁ, ସେମାନେ ଦେଖିଲେ ସିନାରିଓ ଆକ୍ସିଡେଣ୍ଟ କରିବା ପାଇଁ ଫେଭରରେ ନଥିଲା, ସେ ଅଲମୋଷ୍ଟ ବ୍ରିଜ ସାଇଡରେ ଥିଲା। ଯଦି ଆକ୍ସିଡେଣ୍ଟ କରିବେ, ନିଜ ଗାଡ଼ି ବି ତଳକୁ ପଡ଼ିଯିବେ କରିକେ ସେମାନେ ଗାଡ଼ିରୁ ଓହ୍ଲେଇକି ଆସିଲା, ତାଙ୍କୁ ଠେଲା ଫେଲା କରିକି ଉପରରୁ ତାଙ୍କୁ ପୁଶ କରିକି ତଳକୁ ଫେଙ୍କିଦେଲେ।
ତଳେ ପଡ଼ିଗଲା, ସେ ମରିଗଲା।
ୟେସ୍।
ଆଚ୍ଛା, ଡିସିଜ୍ଡର ବାହାଘର ଅଳ୍ପ ଦିନ ଥିଲା।
ସେ हमारा केस ପାଇଁ ସେ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛି, ଯୋଉ ଡିସିଜ୍ଡ ଅଛି ନଟରାଜ ଥାନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ ହେଇଥିଲା, ତାର ବି ଆମେ ରେକର୍ଡିଂ କରିଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି। ସେ ସୁସାଇଡ କରିବାର ମାଇଣ୍ଡ ସେଟ୍ ନା ହେଇକି, that was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବାକୁ।
ଆଗରୁ କଣ କ୍ରିମିନାଲ ଆକ୍ଟିଭିଟି ଆଗରୁ ଥିଲା?
ଆଗରୁ ବି କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି ତାଙ୍କୁ, ଯୋଉମାନେ ସୁପାରି କିଲର୍ସ ହେଲେ ମର୍ଡର ଟାଇପର ନାହିଁ, NDPS cases ଥିଲା, ଏମିତି ପ୍ରପର୍ଟି ଅଫେନ୍ସେସ୍ ଅଛି, ଏମିତି ଆଗରୁ ତାର କେସେସ୍ ଥିଲା।
ତାଙ୍କୁ ଧରିବା ପାଇଁ ଆପଣ ଆକ୍ସନ ପ୍ଲାନଟା କଣ ଥିଲା ସାର୍? କେମିତି how you able to
The thing is, 8 ଜଣ ଯୋଉ ଅଛି, ସେଥିରେ 6 ଜଣ ଥିଲା ସେ ସ୍ପଟରେ ନାହିଁ। They belong to Deogaon, Saintala, Latur. ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ଥିଲା। 4 ଜଣ ସାଇନ୍ତଲାରେ ଥିଲା, 2 ଜଣ ଦେଓଗାଁव, ୱାନ୍ ଲାତୁର। ସୋ ଏମିତି କୋଅର୍ଡିନେଟ କରିବା କାମ ତାର ରାଜା और ମିଲନର କାମ ଥିଲା, ସମସ୍ତଙ୍କୁ କୋଅର୍ଡିନେଟ କରିକି ଗାଡ଼ି ହାୟର କରିକି ନେଇକି ଆସିବା। ତ ଆମେ ଆମର ସ୍ପେଶାଲ ଟିମ୍ ଆକ୍ଚୁଆଲି ପୁରା ଡିଷ୍ଟ୍ରିକ୍ଟରେ ତାଙ୍କୁ IIC ମାଧ୍ୟମରେ କୋଅର୍ଡିନେଟ କରିକି ପୁରା ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ ମୋବାଇଲ ଟ୍ରାକିଂ ସବୁ କରିକି ଆମେ ତାଙ୍କୁ ଆରେଷ୍ଟ।
ସାର୍, ଯେହେତୁ ପ୍ରଥମେ ଏକ ଆତ୍ମହତ୍ୟା ବୋଲି ସୁଦ୍ଧା ଜଣାପଡ଼ିଥିଲା, ପୋଲିସ କେମିତି ସାର୍ ଅଭିଯୁକ୍ତ
ଆଗରୁ ଆମେ ୟୁଡି କେସ୍ ସେଥିପାଇଁ କଲୁ because ତାର ନିଜ ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ଆସିକି ଏମିତି ରିପୋର୍ଟ ଥିଲା ଆଣ୍ଡ ତାର ଫ୍ରେଣ୍ଡ ବି ତାର ଏମିତି କମ୍ପ୍ଲେନ କରିବା ଲୋକ ଫ୍ୟାମିଲି ମେମ୍ବର୍ସ କିଏ ଆଲିଗେସନ କଲା ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ପୋଷ୍ଟମର୍ଟମରେ ବି ଫ୍ରି ଫଲ୍, ଯୋଉ ବ୍ରିଜ ଉପରେ 50 ଫୁଟ ହାଇଟ୍ ଥିଲା, ବ୍ରିଜ ଉପରେ ତଳକୁ ପଡ଼ିଲା ପରେ ଯୋଉଟା ହେଡ୍ ଇଞ୍ଜୁରି ହେଇଛି, ସେ ମର୍ଡର କିମ୍ବା ଫ୍ରି ଫଲ୍ ହିସାବରେ ହେଇଛି। ସେ ହୋମିସାଇଡାଲ କି ସୁସାଇଡାଲ, ସେ ଡିଫରେନ୍ସିଏସନ ତ ପୋଷ୍ଟମର୍ଟମରେ ଆମେ ଜାଣିପାରିବ ନାହିଁ। ଯେତେବେଳେ ସେ ତାର ଫିଆନ୍ସିର ଷ୍ଟେଟମେଣ୍ଟ ଆମେ ନେଲୁ, ତାପରେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଆମର ଯୋଉ ମୋବାଇଲ ଫରେନ୍ସିକ୍ସ ହିସାବରେ ସେ ଯୋଉ ଦିନ ନଟରାଜ ମାରିଲା ପୂର୍ବରୁ କାହା ସାଙ୍ଗରେ କଥା ହେଇଥିଲା, ସେ କେତେଟା ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇଥିଲା। ରାତିରେ ଆରାଉଣ୍ଡ 12:05, 12:05 କୁ ବି ତା ସାଙ୍ଗରେ କଲ୍ ଥିଲା ଆଣ୍ଡ 12:05 କୁ ଦି ଜଣଙ୍କର ଟାୱାର ଲୋକେସନ ସେମ୍ ମ୍ୟାଚ୍ ହେଇଥିଲା। ସୋ ଦେନ୍ ଆମକୁ ଲାଗିଲା ଦି ଜଣ ଡିସିଜ୍ଡ କିମ୍ବା ଡିସିଜ୍ଡ ଅର୍ ଆକ୍ୟୁଜ୍ଡ ଯୋଉ ସସ୍ପେକ୍ଟେଡ କେତେଟା ସେଇ ଗୋଟେ ସ୍ପଟରେ ଥିଲା। ସେଇଟା ଅଛି ଆମର କାରଣ ତାଙ୍କୁ ଧରିବା ପାଇଁ। ଯେତେବେଳେ ତାଙ୍କୁ ଧରିକି ଆମେ ତାର ଆକାଉଣ୍ଟସକୁ ଚେକ୍ କଲୁ, ତାର ନାଟଗ୍ରିଡ ମାଧ୍ୟମରେ ତାର ବ୍ୟାଙ୍କ ଡିଟେଲ୍ସ ଚେକ୍ କଲୁ, ତାପରେ ସେ କନଫେସ୍ କଲା ଏତେ ପଇସା ମୁଁ ପାଇଛି ଆଣ୍ଡ ଏ ପୁରା କ୍ରାଇମ୍ ବାକି କିଏ କିଏ ମାନେ ଇନଭଲ୍ଭ ଅଛି ସେ କହିଲା। ତାପରେ ଆମେ ବାକି ଆକ୍ୟୁଜକୁ ବି ଆମେ ଆରେଷ୍ଟ କଲୁ।
କ୍ଷେତ୍ରର ଭୂମିକା କଣ? କ୍ଷେତ୍ର କିଏ?
କେତ୍ରା ଅଛି କ୍ଲୋଜ ଫ୍ରେଣ୍ଡ ଅଫ ଡିସିଜ୍ଡ। ଯୋଉ ଡିସିଜ୍ଡ ଭାଇ କେତ୍ରାକୁ ହିଁ ନିଜେ ହାୟର କରିଛି, because କେତ୍ରା ଯଦି ଡାକିବେ ସେ ଡିସିଜ୍ଡ ଡେଫିନେଟଲି ତାର ଭରସା ବିଶ୍ୱାସ କରିକି ଆସିବେ। ସେଥିପାଇଁ ଡିସିଜ୍ଡ ଯୋଉ ମେଇନ୍ ଆକ୍ୟୁଜ୍ଡ ଅଛି ନବ ଥାନାପତି, ତାର ଡିସିଜ୍ଡ ବ୍ରଦର, ସେ କେତ୍ରାକୁ ଏମିତି ହାୟର କଲା for huge amount of money. ସେଥିରେ 60,000 ଆଡଭାନ୍ସ ସେ ପେମେଣ୍ଟ କରେ।
ଥାନାରେ ସାର୍ ଅଭିଯୋଗ କିଏ ଅଭିଯୁକ୍ତ କରିଥିଲା? ଯିଏ ମର୍ଡର ଯିଏ ସିଏ ଅଭିଯୋଗ କଲା?
ନାଇଁ, ମର୍ଡର ଅଭିଯୋଗ କିଏ ନା କଲା ନାହିଁ। ମର୍ଡର ଯେତେବେଳେ ତାର
ଫାର୍ଷ୍ଟ ଏଫଆଇଆର
ତାର ବ୍ରଦର।
କିଏ ଯିଏ ହତ୍ୟା କରିଛି?
ୟେସ୍, ଆକ୍ୟୁଜ।
ସେ ନିଜେ ଦେଇଛି?
ସେ ନିଜ ୟୁଡି କେସ୍ ଫର୍ମାଟରେ ଦେଇଛି ସେ।
ସାର୍, ନବଟା ନିଜେ ଯାଇଥିଲା ସେଠିକୁ କି ତାକୁ ନେଇକି ଯାଇଥିଲା?
କୋଉଟା?
ସ୍ପଟ।
ଆକ୍ଚୁଆଲି ସ୍ପଟ କୁ ଯୋଉ ଡିସିଜ୍ଡ ଆକ୍ୟୁଜ ଯାଏ
ନଟରାଜ ଯୋଉ ଡିସିଜ୍ଡ।
ଦେଖନ୍ତୁ, କେତ୍ରା ଅଛି ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ। ସୋ କେତ୍ରା ଡାକିଲେ ତ ଡିସିଜ୍ଡ ଯିବେ। ତ କେତ୍ରା କଲ୍ କରିକି ଡାକିଲା, ଆଜି ଆମେ ମିଟ୍ କରିବ, ଆସ କରିକି। ସେ ଟାଇମରେ ସେ ଦାଇମାଲ ଛକ 10 କିଲୋମିଟର ଆଗରୁ ଥିଲା। ତାପରେ ତାଙ୍କୁ ଡାକିଲା, ସେ ଆସିଲା।
ଆମେ କମ୍ପ୍ଲିଟ 1 ଆୱାର କମ୍ପ୍ଲିଟ ମୋବାଇଲ ପ୍ୟାଟର୍ନ ବି ଷ୍ଟଡି କଲୁ। ସେ 11:30 ରେ କୋଉଠି ଥିଲା, 11:30 କୁ କଲ୍ କରିକି ତାଙ୍କୁ ଡାକିଲା, 12 ଓ କ୍ଲକ୍, 12:05 କୁ ପୁଣି 12 ସେକେଣ୍ଡ ର କଲ୍ ଥିଲା। ସେ ଟାଇମରେ ଦି ଜଣ ଗୋଟେ ସ୍ପଟ ରେ ଥିଲା। ଏ ସବୁ ଆମର ସାଇଣ୍ଟିଫିକ ହିସାବରେ ଆମେ ଟ୍ରାକ୍ କରିଛୁ କେସ୍ କୁ। ତାପରେ ସେ ମାନିଛି।
ସାର୍, କେତେ ଟଙ୍କାର ପ୍ରପର୍ଟି ପାଇଁ ଏଇଟା ଗୋଟେ ଭାଇ ଚାଲିଛି, ଭାଇ ମାରିଲେ?
ସେ ଆକ୍ଚୁଆଲି 7 ଏକର୍ସ ଜମିନ କିଣିଲା ସେ ଏମିତି କହୁଛି, ବଟ୍ ଏକ୍ଜାକ୍ଟଲି କେବଳ ପ୍ରପର୍ଟି ପାଇଁ ନାହିଁ। ସେ ଆଗରୁ ବି ତାର ମା ବାପାକୁ ଅଲଗ କରିଦେଇଛି। ରୋଷେଇ କରିବା ବି ୟଙ୍ଗର ବ୍ରଦର ଯୋଉ ଡିସିଜ୍ ଅଛି, ତା ସାଙ୍ଗରେ ମା ବାପା ଅଛି। ସେ ଫାଦର ମଦର को ବି ଦେଖୁନାହିଁ ଆଣ୍ଡ ବ୍ରଦର को ବି ଅଲଗ କରିଛି, ପ୍ରପର୍ଟି ବି କିଛି ଦଉନାହିଁ। ଯଦି ଏ ପ୍ରୋଟେଷ୍ଟ କଲା କି ଅଲଗା ଦୁକାନ କଲା, ତାଙ୍କୁ ତାର ପ୍ରଫିଟ ମାର୍ଜିନ କମେଇ ଗଲା, ତାର ରାଗି ରଖିକି ସୁପାରି କିଲିଂ ହିସାବରେ ସେ କରିଦେଲା। Thank you.